ମୋ ନାଁ ଝିଲିରାଣୀ ସୂତାର। ମୁଁ ଷଣ୍ଡଭୂତରୁ ରହୁଛି। ମୋ ବାବା ନାହାନ୍ତି। ମୋ ମା ଆଶା କର୍ମୀରେ କାମ କରୁଛନ୍ତି। ତ ମୁଁ ପାରାଦୀପ କଲେଜରେ ପାଠ ପଢୁଛି। ତ ଆମ ଘରେ ବହୁତ ଅଭାବ କାରଣରୁ ମୁଁ ଟେଲର ମେସିନ୍ ଶିଖିକିନା ମୁଁ ପାଠ ପଢୁଛି। ପିଲାଙ୍କୁ ଟ୍ୟୁସନ୍ ବି ଘରେ କରୁଛି। ଆଉ ଟେଲର ମେସିନ୍ ଶିଖିକିନା ମୋ ଫ୍ୟାମିଲିକି ମୁଁ ଇନକମ୍ କରିକିନା ମୁଁ ଚଳେଇବାକୁ ଚେଷ୍ଟା କରିବି। ମୋ ଛୋଟ ଭାଇ ଅଛି, ସିଏ ବି ପାଠ ପଢୁଛି। ତ ତାକୁ ବି ପାଠ ପଢ଼ିବା ପାଇଁ ସାହାଯ୍ୟ କରିବି। ମୁଁ ବହୁତ ଖୁସି ଅଛି ଏସବୁ ପାଇକିନା। ତାଙ୍କ ଦ୍ୱାରା ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି କି ତାଙ୍କ ଦ୍ୱାରା ମୁଁ ପାଇକିନା ମୋ ଫ୍ୟାମିଲିକୁ ମୁଁ ଭଲସେ ମାନେ ଚଳେଇ ପାରିବି ଭାବୁଛି। ଆଉ ମୁଁ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି କି ତାଙ୍କୁ ମୋତେ ଏତେବେଳେ ସାହାଯ୍ୟ କରିଥିବାରୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜିର କାର୍ଯ୍ୟକ୍ରମ ଯଦି ସଫଳ ହୋଇଥାଏ, ମୋ ସାଙ୍ଗରେ ଯେଉଁ ଭଉଣୀ ଭାଇମାନେ ଦୀର୍ଘ 3 ବର୍ଷ ଧରି ପରସ୍ପର ପରିପୂରକ ହୋଇ ଆମେ ଯେଉଁ ଏକ୍ଜିକ୍ୟୁଟିଭ ବଡି କାମ କରୁଛି ଏବଂ ଆଡ଼ଭାଇଜର ଭାଇମାନେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଗାମୀ ଦିନରେ ଆମେ ପାରାଦୀପ ମ୍ୟୁନିସିପାଲିଟି ସମେତ ପାରାଦୀପର ଆଖପାଖ ଗ୍ରାମାଞ୍ଚଳରେ ଆମର କାର୍ଯ୍ୟକ୍ରମ ଅବ୍ୟାହତ ଥିଲା, ରହିବ। ଆଜି 25 ଜଣ ଅଭାବୀ ପରିବାରରେ ଇକୋନୋମିକାଲି କଣ୍ଡିସନକୁ ସୁଦୃଢ଼ କରିବା ପାଇଁ ଆମେ 25ଟା ଟେଲର ମେସିନ୍ ପ୍ରଦାନ କରିଛୁ ଏବଂ 50 ଜଣ ଅସହାୟ ବୃଦ୍ଧ ବୃଦ୍ଧା ମା ବାପାଙ୍କୁ କମ୍ବଳ ବା ଶୀତ ବସ୍ତ୍ର ପ୍ରଦାନ କରିଛୁ। ଶୁଖିଲା ଖାଦ୍ୟ ମଧ୍ୟ ଆଜି ବାଣ୍ଟିଛୁ। ଆଗାମୀ ଦିନରେ ଚାରିଟା ପତ୍ର ପ୍ଲେଟ୍ ମେସିନ୍, ଦୁଇଟା non woven making bag machine ପକେଇ ପାରାଦୀପ କେମିତି ପଲିଥିନ୍ ମୁକ୍ତ ହେବ, ପଲ୍ୟୁସନ ମୁକ୍ତ ହେବ, ତା ପାଇଁ ଆମ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା ଅବ୍ୟାହତ ରହିବ ଏବଂ ଆଗାମୀ ଦିନରେ ଆମେ ଆଉ 200 ମହିଳାଙ୍କୁ ଟେଲର ମେସିନ୍ ପ୍ରଦାନ କରି ତାଙ୍କୁ କେମିତି ସ୍ୱାବଲମ୍ବୀ କରିବୁ, ତାଙ୍କ ରୋଜଗାରକୁ ବଢ଼େଇବୁ, ତା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ।